ଜିଲ୍ଲା ବେଲପାହାଡ଼ ଅନ୍ତର୍ଗତ ଶନି ମନ୍ଦିରଠାରେ କାଲି ରାତିରେ ଚୋରି ହେଇଛି। ଆସନ୍ତୁ ଆମେ ଆଜି କଥା ହେବା ସଭାପତିଙ୍କ ସହିତ। ଆଜ୍ଞା, କ'ଣ ହେଇଛି ଏଇଠି?
ଆଜି ସକାଳେ ଆମେ ଦେଖବାର୍କେ ପାଇଲୁ ଯେ ମନ୍ଦିରର ତାଲା ଭଙ୍ଗା ହେଇଛି। ସେନୁ ଜଣେ ମୋର୍ ଭାଇ ଖବର ଦେଲା, ହୋଟେଲ ବାଲା। ସେ କହିଲା ଯେ ତାଲା ଭାଙ୍ଗି ଦିଆହେଇଛେ। ତ ମୋର୍ ମୋବାଇଲରେ CCTVର କନେକ୍ସନ୍ ଅଛି। ମୁଁ ଦେଖିଲି ଯେ ପ୍ରାୟ 27 ତାରିଖ ରାତି 10:05ନୁ 10:30 ତକ୍ ସେ ଭିତରେ ଗୋଟେ ଅଜଣା ବ୍ୟକ୍ତି ଆସିକିରି ଏହି ତାଲା ଭଙ୍ଗେଇକିରି ସେଠି ଦାନପାତ୍ରର ପଇସା ପତ୍ର ସବୁ ନେଇଯାଇଛି।
କେତେ ଅନୁମାନ, କେତେ ଟଙ୍କା ହେବା?
ଆଜ୍ଞା, ଦେଢ଼ ବରଷର ପଇସା ଅନୁମାନ 30-40 ହଜାର ଟଙ୍କା ହେଇପାରେ କି ହେଇପାରେ। ଦାନପତ୍ରର କଥା ତ ଏତେ କହି ନାଇଁ ପାରେ, କିନ୍ତୁ ଅନୁମାନରେ ଏତିକି ହେଇଯିବ।
ଟିକେ ଦେଖେଇବେ କୋଉଠି କ'ଣ ହେଇଛି? ଦାନପତ୍ରଟା କୋଉଠି ଥିଲା?
ମନ୍ଦିର ଭିତରେ ଥିଲା ଦାନପତ୍ରଟା। ମନ୍ଦିରର ପ୍ରଥମ ଦ୍ୱାରକେ ଭାଙ୍ଗି ଦେଇଛନ୍, ମନ୍ଦିରର ଗୃହଦ୍ୱାରର ତାଲାକେ ବି ଭାଙ୍ଗି ଦିଆହେଇଛେ। ତାରପରେ ମନ୍ଦିରରୁ ଘିଚି ନେଇଛେ ଦାନପେଟିକେ, ଇଆଡ଼େ ଆଣିକିରି ଇନେ ଦାନପତ୍ରକେ ଇନେ ପକେଇ ଦେଇଛେ। ଏନୁ ଗୋଟେ ଶାବଳଟେ ଥିଲା ଲୁହାଟେ, ସେ ଲୁହାକେ ଫଟେଇ ଦେଇଛେ। ଫଟେଇକିରି ମନ୍ଦିର ଦାନପତ୍ରର ସବୁ ପଇସା ପତ୍ର ନେଇଯାଇଛି।
ଏଠି ଗାର୍ଡ ଦିଆଯାଉଥିଲା ନା ଦିଆଯାଉନି ଗାର୍ଡ?
ଗାର୍ଡ ଆଗରୁ ଥିଲେ ଆଜ୍ଞା, ଏଛେନ୍ ଗାର୍ଡ ଗୁଡ଼ିକ କେହି ନାଇଁ ରହିବା, ବହୁତ ଦିନ ହେଇଗଲାନ। ନହେଲେ ଏଇଟା 10 ବଜେ ଟାଇମ୍, 10 ବଜେ କାହିଁ ଚୋରି ହେଇତା ଗାର୍ଡ ସେତେବେଳେ?
କହିବେ।
ଆଜ୍ଞା, ଏଇଟା ଦାନପେଟି ସେ ମନ୍ଦିର ଭିତରେ, ଏ ମନ୍ଦିର ଭିତରେ ଦାନପେଟିଟା ଥିଲା। ଏ ମନ୍ଦିର ଭିତରୁ ଘିଚି ନେଇଯାଇଛନ୍। ଘିଚି ନେଇକି ଆଜ୍ଞା ଏଇଟା ଦାନପେଟି ପିନ୍ଧେଇକିରି ଆଜ୍ଞା ଦାନପେଟି ଦେଖୁନ୍, ଏଇଟା ଦାନପେଟିରେ ସବୁ ଦାନପେଟିକେ ସବୁ ତାଲା, ଏଇଟା ତାଲା ଲଗା ହେଇଥିଲା ଆଜ୍ଞା। ଏଇଟା ତାଲା ଏଇଟା ଭଙ୍ଗେଇ ଦିଆ ହେଇଛି। ଏଇଟା ଭଙ୍ଗେଇ ଦିଆ ହେଇକିରି ଭିତରେ ଆଜ୍ଞା ବହୁତ କିଛି ପଇସା ଥିଲା। ଦେଢ଼ ବରଷର ପଇସା, ଦେଢ଼ ବରଷର ପଇସା ବୋଲେ କେତେ କେତେ ପଇସା, କିନ୍ତୁ ସବୁକେ ତାଲା ଫଟେଇ ଫୁଟାଇକିରି ସବୁ ନେଇଯାଇଛି। ସେ ଆଜ୍ଞା ସେ ଫାଲେ ଲୁହା ଲୁହିଟେ ପଡ଼ି ଦେଇଛେ, ସେ ଲୁହାରେ ଆଣିକି ଟାଣିକିରି ନେଇଯାଇଛି।
କାଟ।
ଶନି ମନ୍ଦିର କମିଟିର ସଦସ୍ୟ।
ଏଇଟା ଆଗରୁ ଏମିତି ଚୋରି ହେଇଥିଲା କି ଏଇଟା ପ୍ରଥମ ଚୋରି?
ଆଜ୍ଞା, ଏଇଟା ତିନି ଚାରି ଥର ଏଇଟା ଚୋରି ହେବା ଆଉ ବାରମ୍ବାର ଏଇଟା NH ଉପରେ ରୋଡ଼ ଉପରେ ଥାଇକିନା ବି ଚୋରି ହେଉଛି।